ଏଇଟା ଆମେ କୋଉଠି ଅଛି ଯେ? ଏଇଟା ଆମେ କୋଉ ଜାଗାଟା ଏଇଟା? ଗାଇସ୍, ସେଇଟା କୋଉ ଜାଗାଟା ମୁଁ ପରେ ଦେଖେଇଦେବି ବୋର୍ଡ଼ରେ। ଏବେ ଆଉ ଭାଇନାଙ୍କ ପାଖରେ ଅଛୁ, କିଛି ମାନେ ନାହିଁ ତାଙ୍କ ପାଖରେ ଯାହା ଅଛି। ମୋର ଗୋଟେ ପୁରୀ, ଉପମା, ତରକାରୀ, ଚଟଣି। ସୌରଭ ପୁରୀ, ଉପମା, ଚଟଣି, ଆରେ ବରା, ପୁରୀ, ଏଇ ଚଟଣି, ତରକାରୀ, ଆଉ କିଛି ନାହିଁ। ଯାହା ଯାହା ଅଛି ଇଡଲି ଆଉ ଏତିକି ଅଛି। ତାଙ୍କର କ'ଣ ଖାଇବେ ଆଉ। ଆର କ'ଣ ହୁଏ? ଇଡଲି, ଇଡଲି ତରକାରୀ, ଉପମା, ତରକାରୀ। ଆପଣ ତ ସମସ୍ତଙ୍କୁ ଦେଖେଇଲି, ଦେଖିବା ଟେଷ୍ଟ କରିବା କେମିତି କ'ଣ ଅଛି।
25। ବ୍ରହ୍ମପୁର କେତେ ହଉଛି ରେଟ୍?
60।
60, 60। NH ବାହାରିବାକୁ, NH ବାହାରିବାକୁ 25 ନା?
25।
ହଁ, ପାତ୍ର ସାମନ୍ତପୁର ଛକ ଜାଣିଛ ନା ଜାଣିନ?
ହଁ।
ସାମନ୍ତିଆପଲ୍ଲୀ ଛକ।
ପାଖରେ ଅଛି।
ଏଇଠୁ 20 କିଲୋମିଟର ଗଲା ପରେ ପୁରା ସିଧା ପଳେଇବ, ଆଉ ଭୁଲିବନି।
ତ ଟେଷ୍ଟ ଭଲ ଅଛି। ଏପଟେ ଦେଇକି ଯିବା।
ଆମେ ଯିବା ଏପଟେ। ଏଇଠୁ ଆମେ ଅଛୁ, ଏଇଠି ଜଳଖିଆ ଖାଉଛୁ।
ଏ କୋପଟେ କୋପଟେ କହିଦେ।
ଆମେ ଇଚ୍ଛାପୁର ହେଇକି ସୋନପୁର ଯିବା।
ଇଚ୍ଛାପୁର ହେଇକି ସୋନପୁର ଯିବା।
ଇଚ୍ଛାପୁର ହେଇକି ସୋନପୁର।
କୋ ରୁଟ୍ଟା କାଇଁ? ଏପଟ ସେପଟ ସେପଟ ଏପଟଟା, ଏପଟ ସେପଟଟା ସେପଟଟା ଏପଟଟା। ଓକେ, ଭଲ ଲାଗୁଛି ଟେଷ୍ଟ? ଟେଷ୍ଟ ଇଡଲିର? ହଁ।
ଟେଷ୍ଟ ଭଲ ଅଛି।
ରେଡ଼ି।
ସରିଗଲା।
ଗାଇସ୍, ସେଇଟା ଆମ ଭାଇନାଙ୍କର ବୋର୍ଡ଼ଟା। ଆପଣମାନେ ଯଦି ଏ ଲାଇନ୍ରେ ଆସୁଛନ୍ତି, ଏଇଟା ହେଉଛି ଜାଗାର ନାଁ ତୁମ୍ବା। ମୁଁ ସେତେବେଳେ କହିପାରିନଥିଲି, ମନେ ନଥିଲା ଖାଲି। ବହୁତ ଭଲ ଲାଗିଲା, ବହୁତ ଭଲ ହୋଟେଲ ଥିଲା। ଏଇଠି ଆସିକି ଖାଇପାରିବେ ଆଉ।
ହଁ।
ଭାଇ, ସେଟା ଥାର୍ଡ଼ ଥର ପେଟ୍ରୋଲ ଆମର ପଡ଼ୁଛି, ଥାର୍ଡ଼ ଥର ଫୁଲ୍ ହେଉଛି, କିନ୍ତୁ ପୁରା ଫୁଲ୍ ନାହିଁ। ସେଟା ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ କୁହାହବ। ଆଉ ପେଟ୍ରୋଲ ନାହିଁ, ଖୋଜି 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 ସେତେବେଳୁ ହେଲା ରିଜର୍ଭରେ ଗାଡ଼ି କିନ୍ତୁ ପଳା ଆସିଲା, ମିଳିଗଲା ପେଟ୍ରୋଲ। ନାଟର ହେଲେ ଧକ ଧକ ହେଉଛି ବୋଧେ। ନାଟ କିନ୍ତୁ ମୋଡ଼ି ଚାଲିଛି।
ନାଇଁ, ନାଟର ଯୋଡ଼େକାର ଅଛି।
100 ଲଗାଉଛି, 100।
ଏବେ ବି
ପଡ଼ିଲାଣି, ଦେଖିବା।
ଏଇଥିରେ ଗୋଟେ 300 ଟଙ୍କା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଓଡ଼ିଶା ବର୍ଡର କ୍ରସ୍ କରିକି ଆନ୍ଧ୍ରା ବର୍ଡରରେ ପହଞ୍ଚି ଯାଇଛେ। ଆଉ ଏବେ ଆମେ ଆନ୍ଧ୍ରା ଦେଇକି ଆମେ NH 16କୁ ବାହାରିବା। ତ NH 16ରେ ଆମେ ନେକ୍ସଟ ଷ୍ଟପେଜ ରହିବ ଆମର ପାଖାପାଖି ବ୍ରହ୍ମପୁର, ବ୍ରହ୍ମପୁର ପାଖାପାଖି ଯେଉଁ ରହିଛି ସୋନପୁର ବିଚ୍, ସେଇ ସୋନପୁର ବିଚ୍ ପାଖରେ ଆମେ କିଛି ସମୟ ରହିବୁ ଆଉ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇବୁ ସୋନପୁର ବିଚ୍ର। ମାନେ ବର୍ତ୍ତମାନ ବହୁତ ଭଲ ଭଲ କାମ ହେଇଛି ସୋନପୁର ବିଚ୍ରେ, ସେଲ୍ଫି ପଏଣ୍ଟ ବହୁତ ଗୁଡ଼ାକ ହେଇଛି। ସେଇଭଳିଆ ଭାବରେ ଆମେ କିଛି ସମୟ ସେଇଠି ସ୍ପେଣ୍ଡ କରିବୁ ସାଙ୍ଗମାନଙ୍କ ସହିତ ଆଉ ଆପଣମାନଙ୍କୁ ସେଇ ଭ୍ୟୁ ଗୁଡ଼ାକ ଦେଖେଇବୁ। ତ ଇଏ ଯେହେତୁ ଆନ୍ଧ୍ରପ୍ରଦେଶ ଆମର, ତେଣୁ ଯାହା ବି ଦେଖିବେ, ଯେଉଁ ବୋର୍ଡ଼ ଫୋର୍ଡ଼ ଗୁଡ଼ାକ ଦେଖିବେ, ଯେଉଁ ଫ୍ଲେକ୍ସ ଗୁଡ଼ାକ ଦେଖିବେ, ସବୁ ଗୁଡ଼ାକ ଦେଖନ୍ତୁ। ଏଇଠି ଗୋଟେ ତେଲୁଗୁରେ ଯାହା ବି ଆପଣଙ୍କୁ ଦେଖି ଲେଖା ହେଇଛି, ତାହା ହିଁ ଦେଖିବାକୁ ମିଳିବ। ଆଉ ଏଇଭଳିଆ ଭାବରେ ଏଇଟା ଆମେ ଆନ୍ଧ୍ରା ପରେ ବର୍ତ୍ତମାନ ଆମେ କିଛି ସମୟ ପରେ NH 16ରେ ଇଏ କରିବୁ, ଏଣ୍ଟ୍ରି କରିବୁ, ତାପରେ ଆମେ ବ୍ରହ୍ମପୁର ଆଡ଼କୁ ଯିବୁ। ତ ଗାଇସ୍, ଏଇଠୁ ଆମର ଓଡ଼ିଶା ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିଲେ ଓଡ଼ିଶାର ବୋର୍ଡ଼ଟା। ବର୍ତ୍ତମାନ ପୁଣି ଥରେ ଆଉ ଥରେ ଯାହା ବି ଦେଖିବେ, ସବୁ ଗୁଡ଼ାକ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ଯାହା ବି ଗଭର୍ଣ୍ଣମେଣ୍ଟର ସରକାରୀ କାର୍ଯ୍ୟାଳୟ, ସବୁ ଗୁଡ଼ାକ ପୁଣି ଥରେ ଆପଣମାନଙ୍କୁ ଓଡ଼ିଆରେ ହିଁ ଦେଖିବାକୁ ମିଳିବ। ସେଇଭଳି ଭାବରେ ଆପଣମାନେ ତ ଜାଣିଥିବେ। ତ ଏଇଭଳି ଭାବରେ ଥିଲା ଗୋଟେ ଛୋଟ ଆନ୍ଧ୍ରାର ବର୍ଡ଼ର ଯେହେତୁ ରହିଛି, ଏଇଟା ଆମର ଓଡ଼ିଶା ଆନ୍ଧ୍ରା ବର୍ଡ଼ର, ମାନେ ବ୍ରହ୍ମପୁର ପାଖାପାଖି। ତେଣୁ ଏଇଭଳିଆ କିଛି ରହିଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ନ୍ୟାସନାଲ୍ ହାଇୱେ କୁ ଯିବୁ, ତାପରେ ବ୍ରହ୍ମପୁର ଆଡ଼କୁ ଯିବୁ ଆଉ ସୋନପୁର ଯିବୁ। ବହୁତ ସମୟ ପରେ ଆମେ ପାତ୍ରପୁର ଯୋଉ ସେଇ ମହେନ୍ଦ୍ରଗିରି ରାସ୍ତାରେ ଆସି ପାତ୍ରପୁର ଦେଇକି ବ୍ରହ୍ମପୁର ଆଡ଼କୁ ବହୁତ ସମୟ ହେଲାଣି ଆମେ ଅପେକ୍ଷା କରୁଛୁ। ମ୍ୟାପ୍ରେ ବି ଦେଖୁଥିଲୁ, ଏଠି ଆଗକୁ ଯାଇକି ରାଇଟ୍ ଲେଫ୍ଟ। କିନ୍ତୁ କେତେ ସମୟ ପରେ ଯାଇକି ଆମେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେରେ ଏଣ୍ଟ୍ରି। ଆଉ ବର୍ତ୍ତମାନ ଆମେ ଏଇ ବାଟେ ଯିବୁ। ଆପଣମାନେ ଯଦି ଆସିବେ ଯଦି ଭୁବନେଶ୍ୱରରୁ, ତ ଆପଣଙ୍କୁ ଏଇ ବାଟ ଏଇ ଶ୍ରୀକାକୁଲମ ଗେଟ୍ରୁ ହିଁ ପାତ୍ରପୁର ଦେଇକି ମହେନ୍ଦ୍ରଗିରି ଯିବାକୁ ପଡ଼ିବ। ତ ଦେଖନ୍ତୁ, ସେ ପାହାଡ଼ ଉପରେ ଶିବ ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ହେଇଛି।
ଆମେ ଯିବୁ ବୋଲି ଭାବୁଥିଲୁ ସେ ଉପରକୁ, କିନ୍ତୁ ଟ୍ରାକିଂ ଟିକେ ଅଧିକ ହେବାକୁ ପଡ଼ିବ, ଟ୍ରାକିଂ ଟିକେ କରିକି ଯିବାକୁ ପଡ଼ିବ। ଦେଖନ୍ତୁ। Guys, ଆମେ ଏବେ ସରି, ସରି, କଟ୍, କଟ୍। Guys, ଆମେ ଏବେ ବ୍ରହ୍ମପୁର ଯିବା ପୂର୍ବରୁ ସୋନପୁର ବିଚ୍ ସେଇ ଛକ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଏବେ ବର୍ତ୍ତମାନ ସୋନପୁର ବିଚ୍, ମାନେ ବିଚ୍ ପୂର୍ବରୁ ହିଁ ଯୋଉ ଗଛ ଗୁଡ଼ାକ ଅଛି, ସେଟା ବହୁତ ସୁନ୍ଦର ଲାଗୁଛି। ସୋନପୁର ବିଚ୍ ମାନେ ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ଭଲ କରିଛନ୍ତି ସେଠି, ମାନେ ସେଲ୍ଫି ପଏଣ୍ଟ ଗୁଡ଼ାକ ମଧ୍ୟ ହେଇଛି। ତ ଏଇଟା ଆମର ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ବୋର୍ଡ ଗୋଟେ ମଧ୍ୟ ଲାଗିଛି। ଏଠି ସିଦ୍ଧ ଭୈରବୀ ମନ୍ଦିର ମଧ୍ୟ ରହିଛି। ଆପଣମାନେ ଯଦି ଲେଫ୍ଟକୁ ନେବେ ତ ହାଫ୍ କିଲୋମିଟର ପଡ଼ିବ ଆପଣଙ୍କୁ, ସରି, 5 କିଲୋମିଟର ହେଲା। ତ 5 କିଲୋମିଟର ଯଦି ଆପଣମାନେ ଯିବେ ହେଲେ ଲେଫ୍ଟକୁ ସିଦ୍ଧ ଭୈରବୀ, ସିଧା ଯିବେ ମାନେ ସୋନପୁର ବିଚ୍ ପଡ଼ିବ।
ଗାଇସ୍, ସୋନପୁର ବିଚ୍ ପଳେଇ ଆସିଲୁ ଏବେ। ସୋନ ବାବୁ ବ୍ଲଗ୍ କରୁଛନ୍ତି, ଦେଖିବା କେମିତି କ'ଣ ବ୍ଲଗ୍ କରୁଛନ୍ତି। ଆଉ ଏଠି ଗାଡ଼ି ପାର୍କିଂ ଅଛି। ଟୁ ହ୍ୱିଲର୍ ପାଇଁ ହେଉଛି 20 ଟଙ୍କା, ଆଉ ଫୋର୍ ହ୍ୱିଲର୍ କାର୍ ପାଇଁ ହେଉଛି 100 ଟଙ୍କା। ବସ୍ ପାଇଁ ମୁଁ ଜାଣିନି, ବସ୍ ରେଟ୍ ମୁଁ ଜାଣିନି। କାର୍ 100 ଟଙ୍କା ନା 50? କାର୍?
ଫୋର୍ ହ୍ୱିଲର 100।
100, 100, 100 ଟଙ୍କା। ଫୋର୍ ହ୍ୱିଲର୍ ସବୁ 100, ଆଉ ଏଇଟା ଆମର 20 ଟଙ୍କା। ଯିବା, ଦେଖିବା ବହୁତ ସାରା। ଏମିତିରେ ଏଇଠି ଏତେ ଲୋକ ଗହଳି ନଥାନ୍ତି। ଏବେ ଯେହେତୁ ପିକନିକ୍ ସ୍ପଟ୍, ବହୁତ ଲୋକ ଗହଳି ଅଛନ୍ତି, ଗୋଟେ ଚଲେଇଛନ୍ତି। ସବୁଠୁ ଏ ଜିନିଷ ଖରାପ ଲାଗୁଛି, ଯେଉଁମାନେ ମାନେ ତାଙ୍କର କ'ଣ ଚିହ୍ନା ଥିବେ କି କ'ଣ, ସେମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କେତେ ଜଣଙ୍କୁ ଭିତରକୁ ସବୁ ଛାଡ଼ି ଦେଉଛନ୍ତି। ଏଠି ଗୋଟେ ବ୍ୟାରିକେଡ଼ କରିଛନ୍ତି, ଆଉ ସମସ୍ତଙ୍କୁ ଏପଟେ ପଠାଉଛନ୍ତି। ଏଇଆ ତ ସବୁ ଜାଗାରେ ଚାଲିଛି। ଆଉ ହଉ, ଦେଖିବା, ସୋନପୁର ବିଚ୍ ବୁଲି ଆସିବା। ଆଉ ଚାରିଆଡ଼େ ପୁରା ଭୋଜି ଚାଲିଛି, ସେମିତିରେ କିଏ ନଥାଉଛନ୍ତି, ଆଜି ପୁରା ଗହଳି ଅଛି। ଆଉ ଏଇଟା ମୁଁ ଯେଉଁ କହିଲି, ଯେଉଁ କେତେ ଜଣଙ୍କୁ ଛାଡ଼ି ଦେଉଛନ୍ତି ଭିତରକୁ, ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଲାଗିଯିବ। ଚାରିଆଡ଼େ ଭୋଜି ହେଉଛି। ଆଜ୍ଞା, ସୋନାବୁ ତାଙ୍କ XYZ dot dot ପାଇଁ କ'ଣ ନେଉଛନ୍ତି ସବୁ, କାନର, ନାକର କି ଯାହା ସବୁ। ଆଉ ସେମାନେ ତ ଛାଡ଼, ଆମେ ଇଏ ଆଉ ମୁଁ, ଆମେ ତ ଲିଷ୍ଟ ବାହାରେ ପୁରା। ଆମର କିଏ ନାହିଁ ଭାଇ, କି ଥିଲେ ବି ନାଇଁ, କିଏ ତ ନାହିଁ। ଆଉ ଥିଲେ ଆଉ କ'ଣ, ଥିଲେ କ'ଣ ହେଇଥାନ୍ତା ନ ହେଇଥାନ୍ତା, କିନ୍ତୁ ନାହିଁ, ଆଉ ଅପସନ୍ ହିଁ ନାହିଁ। ଇଆଡ଼େ ଏମିତି କିଛି କ୍ୟାଫେ ଏଇନେ ଗୋଟେ ଗୋଟେ ଖୋଲି ଦେଇଛନ୍ତି, କିନ୍ତୁ ସେ କ୍ୟାଫେର ତ ହାଲତ ଦେଖ, ସେ ସବୁବେଳେ ବନ୍ଦ। ଖୋଲା ହେଇଥିଲା 2-5 ବର୍ଷ ତଳେ। ମୋର ସାଧା ଥାଳି ଦୁଇଟା ହେଇଗଲା, ଆଉ ସିଏ ବି ଖାଉଛି ବୋଧେ ସାଧା। ସମସ୍ତେ ସାଧା ଏକା, ତାଙ୍କର କ'ଣ ସ୍ପେଶାଲ 2 ଜଣ ଯାକ। ଆମେ ସ୍ପେଶାଲ ଫେଶାଲ ନାହିଁ, ଆରାମଲି ଖାଉ ଯେତିକି ଆମର ବଜେଟ୍, ଖାଲି ଦେଖେଇ ହେଲେ ହେବନି। ଆଉ ଏଇଠୁ ବାହାରିବୁ, ଘଣ୍ଟେ ଅଧେ ବେଳକୁ ବାହାରିବା ନା କେତେ? ହଁ, ଖାଇଲା ପରେ ଟିକେ ଚିଲ୍ କରି ବାହାରିବ ଡାଇରେକ୍ଟ ଆଉ ଥରେ। ଏଇଠୁ ତ ଖଲିକୋଟ 80 ପାଖାପାଖି, 80 ପାଖାପାଖି ହେଲାଣି। ଆଉ ମୋର ଏ ସିରିଜ୍ର ମେନ୍ ମାନେ ହିରୋ କହିବାକୁ ଗଲେ, ହିରୋ, ଭିଲେନ୍, ହିରୋଇନ୍ ସବୁ, କମେଡ଼ିଆନ୍ ସବୁ, the great Natu ଭାଇ। କାଇଁ ହାଇଡ଼୍ କଲୁ? ଇଆଡ଼େ ବୁଲ ରେ। ଆ ହିରୋ। ଆଜି କଣ୍ଟେଣ୍ଟ ଉପରେ ଏତେ କଣ୍ଟେଣ୍ଟ ମୋତେ ଦେଲାଣି ଯେ ମୁଁ ଆଉ ରଖିପାରୁନି କଣ୍ଟେଣ୍ଟ। ଖଲିକୋଟ ପହଞ୍ଚୁ ପହଞ୍ଚୁ 4ଟା ଅଧେ 5ଟା ଏମିତି ଟାର୍ଗେଟ୍ ରଖିଛୁ, 5ଟା ଭିତରେ, ଆଉ ଲେଟ୍ ଯେମିତି କରିବୁନି। ଦେଖିବା। ଏଠି ଖାଉଛୁ ଗୋଟେ ଇଏ ପାଖରେ, ସୋନପୁର ପାଖରେ ଆଗା ଆମେ ଖାଉଛୁ ଗୋଟେ ହୋଟେଲରେ। ଦେଖିବା କେମିତି କ'ଣ ଅଛି। ଗାଇସ୍, ଦେଖ।